ବୌଦ୍ଧ ଜିଲ୍ଲା ଗାଁସାଥୀ ସଂଘ ସଭାନେତ୍ରୀ ମହିମାବତୀ ଭୋଇଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ଆମର ଦାବି, ଆମର। ଟିକେ ଜୋର ସେ, ସମସ୍ତେ ଟିକେ ଜୋର ସେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ମୋ ନାଁ ମହିମାବତୀ ଭୋଇ। ମୁଁ ବୌଦ୍ଧ ଜିଲ୍ଲା ଗାଁସାଥୀ ସଂଘର ସଭାନେତ୍ରୀ। ଆମେ 2008 ମସିହାରୁ ଏଯାବତ 17 ବର୍ଷ ହେଲା ଏଲ୍ଜିଏନ୍ଆର୍ଜିରେ କାମ କରି ଆସୁଛୁ। କିନ୍ତୁ ବହୁତ ଦୁଃଖର କଥା, ଆମେ କୌଣସି ଦରମା କି ପ୍ରୋତ୍ସାହନ ରାଶି ପାଇପାରୁନାହୁଁ। ତେଣୁ ସରକାରଙ୍କୁ ନିବେଦନ କରୁଅଛୁ ଯେ ଆମମାନଙ୍କର ଦରମା 12,000 ଉର୍ଦ୍ଧ୍ୱ ପ୍ରଦାନ କରନ୍ତୁ। ଆଉ ମଧ୍ୟ ଆମକୁ +2ରୁ ଉର୍ଦ୍ଧ୍ୱ ଆଶାୟୀ ଗାଁ ସାଥୀମାନଙ୍କୁ ସଠିକ୍ ଭାବେ ଚିହ୍ନଟ କରି ତାଙ୍କୁ ଉଚ୍ଚ ଉଚ୍ଚ ସ୍ତରର ପଦପଦବୀରେ ନିଯୁକ୍ତି କରନ୍ତୁ, ଯାହାକି APO, GPO, DPO ଓ ଏଡୋ ଏମିତି ବିଭିନ୍ନ ପୋଷ୍ଟ ମାଧ୍ୟମରେ ଆମକୁ ନିୟୋଜିତ କରନ୍ତୁ। ଆଉ ଆମର ଇଲିଗାଲ ମେଟ୍କୁ ହଟାଯାଉ, ଯାହାକି ତାଙ୍କ ଦ୍ୱାରା ଆମର କାର୍ଯ୍ୟରତ ବହୁତ ଅସୁବିଧା ହେଉଛି। ଏତିକି ମୋର ନିବେଦନ।